ବିଜୁ ପଟ୍ଟନାୟକଙ୍କୁ ଅପମାନ, ସାଂସଦ ନିଶିକାନ୍ତ ଦୁବେଙ୍କ ବିରୋଧରେ ଗର୍ଜିଲା ମାଲକାନଗିରିର ବିଜେଡି। ଓଡ଼ିଶାର ବରପୁତ୍ର ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ଅଶୋଭନୀୟ ମନ୍ତବ୍ୟ ଦେଇ ଏବେ ଅଡୁଆରେ ସାଂସଦ ନିଶିକାନ୍ତ ଦୁବେ।
ଯିଏ ନିଆଁ ଲଗେଇବ ଛୁଇଁବ ନାହିଁ।
ଏହାକୁ ନେଇ ସାରା ଓଡ଼ିଶାରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଆଜି ମାଲକାନଗିରି ଜିଲ୍ଲାରେ ବିଜୁ ଜନତା ଦଳ ପକ୍ଷରୁ ଏହାର ତୀବ୍ର ପ୍ରତିବାଦ କରାଯାଇଛି। ମାଲକାନଗିରି ଜିଲ୍ଲା ବିଜେଡି କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏକଜୁଟ ହୋଇଥିଲେ ଶତାଧିକ ବିଜେଡି କର୍ମୀ। ବିଜୁବାବୁଙ୍କ ଭଳି ଜଣେ ମହାନ ଜନନାୟକଙ୍କ ପ୍ରତି ଅପମାନଜନକ ଶବ୍ଦ ବ୍ୟବହାର କରିଥିବାରୁ ସାଂସଦ ନିଶିକାନ୍ତ ଦୁବେଙ୍କ ବିରୁଦ୍ଧରେ ସ୍ଲୋଗାନ ଦିଆଯାଇଥିଲା।
ବିଜୁ ବାବୁଙ୍କର ଅପମାନ ଓଡ଼ିଶାବାସୀ ସହିବେ ନାହିଁ।
ଏହି ଅବସରରେ ବିଜେଡି ନେତାମାନେ ନିଶିକାନ୍ତ ଦୁବେଙ୍କ କୁଶପୁତ୍ତଳିକା ଦାହ କରି ନିଜର ଆକ୍ରୋଶ ବ୍ୟକ୍ତ କରିଛନ୍ତି। ଜିଲ୍ଲା ବିଜେଡି ସଭାପତି ଓ ଜିଲ୍ଲା ବିଜେଡି ଯୁବ ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ କହିବା ଅନୁଯାୟୀ, ବିଜୁ ପଟ୍ଟନାୟକ କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱ ଦରବାରରେ ଜଣେ ଜନନାୟକ। ତାଙ୍କୁ ଇଣ୍ଡୋନେସିଆ ସରକାର ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଛନ୍ତି। ଏଭଳି ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ନିଶିକାନ୍ତ ଦୁବେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ବିଜୁ ଜନତା ଦଳର ଯୁବ, ଛାତ୍ର ଓ ମହିଳା ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଯଦି ନିଶିକାନ୍ତ ଦୁବେ ଏଥିପାଇଁ ତୁରନ୍ତ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଜିଲ୍ଲାର କୋଣ ଅନୁକୋଣରେ ଏହାର ପ୍ରତିବାଦ କରାଯିବା ସହ ବିଜୁବାବୁଙ୍କ ନ୍ୟାୟ ପାଇଁ ବିଜେଡି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦଳୀୟ କର୍ମକର୍ତ୍ତାମାନେ ମତ ରଖିଛନ୍ତି।
ଯିଏ ନିଆଁ ଲଗେଇବ ଛୁଇଁବ ନାହିଁ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ପ୍ରତିବାଦ ପରେ ସାଂସଦ ନିଶିକାନ୍ତ ଦୁବେ ନିଜ ମନ୍ତବ୍ୟ ପାଇଁ କ୍ଷମା ମାଗୁଛନ୍ତି କି ନାହିଁ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ।
ବିଜୁ ବାବୁଙ୍କର ଅପମାନ ଓଡ଼ିଶାବାସୀ ସହିବେ ନାହିଁ। ବିଜୁ ବାବୁଙ୍କର ଅପମାନ ଓଡ଼ିଶାବାସୀ ସହିବେ ନାହିଁ।
ଆପଣମାନେ ଜାଣିଥିବେ, ଆଜି ଯେଉଁ କୁଶପୁତ୍ତଳିକା ଦାହ କରାହେଲା, ଇଏ ଗୋଟେ ସାଂସଦ ସମ୍ବିଧାନର ଗୋଟେ ପଦବୀରେ ବସିଛନ୍ତି ନିଶିକାନ୍ତ ଦୁବେ, ଯିଏକି ଆମର ଜନନାୟକ ଯିଏ ଥିଲେ ମହାନ ବିଜୁ ପଟ୍ଟନାୟକ, ତାଙ୍କ ଉପରେ ଗୋଟେ ଅଶାଳୀନ ମନ୍ତବ୍ୟ ଯାହା ଦେଇଛନ୍ତି, ସେଥିପାଇଁ ଆମେ ବିଜୁ ଜନତା ଦଳ ମାଲକାନଗିରି ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ମିଶିକି ଆଜି ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ। ଯେହେତୁ ସେ ଯେଉଁ ଅପମାନଜନକ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତା ଉପରେ ସେ କ୍ଷମା ମାଗନ୍ତୁ ଏବଂ ତାଙ୍କ ଯେଇ ପଦବୀରୁ ମାନେ ତୁରନ୍ତ ତାଙ୍କୁ ସେଠୁ ହଟାଯାଉ। ସହିତ ଆମେ ଯଦି ୟା ଉପରେ କୌଣସି ପ୍ରକାରର ପ୍ରତିକାର ନ କରାଯାଏ, ନିହାତି ଭାବରେ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ବିଜୁ ଜନତା ଦଳ ପୁରା ରାଜରାସ୍ତାକୁ ଓହ୍ଲିବ ଆରି ଏଇ ଯେଉଁ ଆନ୍ଦୋଳନଟା ତୀବ୍ରତର କରିବ ବୋଲି ନିହାତି ଭାବରେ ଆମେ ସମସ୍ତେ ଏକ ହେଇଛୁ, ପ୍ରଣ ନେଇଛୁ। ଯେହେତୁ ଆମର ଓଡ଼ିଶାର ଜନନାୟକ ଯିଏକି ମାନେ ପ୍ରବାଦ ପୁରୁଷ ଯାହାକୁ କୁହାଯାଏ ବିଜୁ ପଟ୍ଟନାୟକ, ତାଙ୍କୁ ଅପମାନଜନକ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ଆମେ ଏହାକୁ ବରଦାସ୍ତ କରିବୁ ନାହିଁ।
ଦେଖନ୍ତୁ, ଜଣେ ମହାନ ଜନନାୟକ, ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ସାରା ବିଶ୍ୱ ଦରବାରର ଜଣେ ଜନନାୟକ। ଇଣ୍ଡୋନେସିଆରେ ତାକୁ ଭୂମିପୁତ୍ର ମାନ୍ୟତା ଦିଆଯାଇଛି। ସେଇଭଳି ମହାନ ବ୍ୟକ୍ତିଙ୍କୁ ଜଣେ ନିଶିକାନ୍ତ ଦୁବେ ବୋଲି ସିଏ ଅପମାନ, ଯେଉଁ ପ୍ରକାର ନିନ୍ଦନୀୟ କଥା, ଯେଉଁ ଅସମ୍ମାନ କରିଛନ୍ତି, ତାର ପ୍ରତିବାଦରେ ଆଜି ରାଜରାସ୍ତାରେ ବିଜୁ ଜନତା ଦଳ ତରଫରୁ, ଯୁବ, ଛାତ୍ର, ମହିଳା ଜନତା ଦଳ ତରଫରୁ ଏବଂ ସେଇ ଯେଉଁ ନିଶିକାନ୍ତ ଦୁବେଙ୍କୁ ଘୋର ନିନ୍ଦା କରୁଛୁ। ଆର ଯେଉଁ ମହାନ ଜନନାୟକ ଯେଉଁଭଳି ଅପମାନ କରିଛନ୍ତି, ତୁରନ୍ତ କ୍ଷମା ପ୍ରାର୍ଥନା ନ କରିବେ, ତାହେଲେ ଆଗାମୀ ଦିନ ବିଜୁ ଜନତା ଦଳ ସାରା ଓଡ଼ିଶା, ମାଲକାନଗିରିର କୋଣ ଅନୁକୋଣରେ ସେ ବିଜୁବାବୁଙ୍କର ଯେମିତି ନ୍ୟାୟ ମିଳିବ, ସେ ପ୍ରତିବାଦରେ ବିଜୁ ଜନତା ଦଳ ରାସ୍ତାରେ ଓହ୍ଲିବ ଏବଂ
ଆଜି କ'ଣ କଲେ କୁଶପୁତ୍ତଳା?
ଆମେ କୁଶପୁତ୍ତଳା ଦାହ କଲୁ ଯେ ନିଶିକାନ୍ତ ଦୁବେକୁ ଯେ ଏଇଭଳି ଅପମାନ ଜନକ ଯେଉଁ କଥା ମନ୍ତବ୍ୟ ଦେଇଛନ୍ତି, ତାର ପ୍ରତିବାଦରେ ଆମେ କୁଶପୁତ୍ତଳିକା ଦାହ କଲୁ, ରାଜରାସ୍ତାରେ କଲୁ। ଆଗାମୀ ଦିନ ଆହୁରି ଜୋରସୋରରେ ଏଇ ନିଶିକାନ୍ତ ଦୁବେଙ୍କ ବିରୋଧରେ ଯେବେ ପର୍ଯ୍ୟନ୍ତ ଅନ୍ୟାୟ ହେଇଛି କ୍ଷମା ନ ମାଗିବ, ସେତେ ଦିନ ପର୍ଯ୍ୟନ୍ତ ଏ ବିଜୁ ଜନତା ଦଳ ନ୍ୟାୟ ପାଇଁ ଲଢ଼େଇ କରିବ।